ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, ଲଙ୍କା ଚପ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ମୁଁ ଏଠି କିଛି ଲଙ୍କା ନେଇଯାଇଛି, ବଡ଼ ବଡ଼ ଲଙ୍କା, ସିମଲା ଲଙ୍କା କହନ୍ତି। ମୁଁ ଏଠି ସବୁ ବନେଇବା ପାଇଁ ତା ଷ୍ଟଫିଂ ରେଡ଼ି କରିଦେଇଛି। ଦେଖନ୍ତୁ, ଆଳୁ, ସିଝା ଆଳୁ, ମଟର, କଞ୍ଚା ଲଙ୍କା, ପିଆଜ ଆଉ ଏଠି ଧନିଆ ପତ୍ର, ଗାଜର ଗୋଟେ ଆଉ ଟମାଟୋ ଗୋଟେ କାଟିକି ରଖିଛି। ଚାଲନ୍ତୁ, ଏବେ ମୁଁ କରେଇ ବସେଇ ଦେଇଛି। ଏବେ ତାର ଷ୍ଟଫିଂ ବନେଇବି। ମୁଁ ତେଲ ସୋରିଷ ତେଲରେ କରୁଛି, କାହିଁକିନା ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ସୋରିଷ ତେଲରେ ପକେଇଦେଲି। ଏବେ ଜିରା, ପିଆଜ, କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ଏବେ ଭଲସେ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ଦେବି ଟିକେ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି, ଲୁଣ ଦେଇକି ତାକୁ ଏବେ ମସଲା କଷି ନେବା ଭଲ ଭାବରେ, କାହିଁକିନା ଏଥିରେ ସେଇ ଆଳୁ ପକେଇକିନା ତାକୁ ମସଲାଟା ଭଲ ଭାବରେ କରିବି। ତା ଭିତରେ ଷ୍ଟଫିଂ ଦେବା ପାଇଁ ମୁଁ ଧନିଆ ଗୁଣ୍ଡ ଏଠି ଦେଇଛି। ଏବେ ଟମାଟୋ ଦେଇଦେଲି, ତାକୁ ଭଲ ଭାବରେ ଲୁଣ ବି ଦେଇଦେଲି, ଭଲ ଭାବରେ ତାକୁ କଷି ନେବା। ମୁଁ ପାଣି ଦେଇଦେଇକି ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଟମାଟୋଟା ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ମୁଁ ଢଙ୍କଣ ଦେଇଦେଇଛି। ଏବେ ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାକୁ ଭଲ ଭାବରେ ପାଣି ପୁରା ମାରିବା ପର୍ଯ୍ୟନ୍ତ ତାକୁ କଷି ନେବି। ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ଏବେ ମୁଁ ପରିବା ସବୁ ମୁଁ ଯେତିକି ରଖିଥିଲି, ଆଳୁ ଚପଟା, ତାକୁ ଏବେ ଦେଇଦେବି। ଗାଜର ଦେଇଦେଲି। ଗାଜରଟାକୁ ଭଲ ଭାବରେ ତା ସାଙ୍ଗରେ ମିକ୍ସ କରିବି। ଏବେ ଛାଡ଼ି ଦେଉଛି ତାକୁ କିଛି ସମୟ ପାଇଁ। ଏବେ ଧନିଆ ପତ୍ର, ମଟର ଆଉ ବୁଟ ମୁଁ ରଖିଥିଲି ସିଝେଇକି, ଆଳୁ ଦେଇଦେଲି। ଏବେ ତାକୁ ଭଲ ଭାବରେ କଷି ନେବି। ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ରେସିପିଟା, ତାହେଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆପଣମାନଙ୍କ ଲାଗି ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଲଙ୍କା ଗୁଡ଼ାକ ଚିରିକି ତା ଭିତରୁ ମଞ୍ଜି ଗୁଡ଼ା ବାହାର କରିନେଇଛି ଭଲ ଭାବରେ ଧୋଇକିନା। ଏଠି ଆମର ମସଲାଟା ହେଇଗଲାଣି। ଆ ଭିତରେ ଏବେ ପୂରେଇବି, ପୁରଟା ଦେବି। ଏବେ ଦେଖନ୍ତୁ, ଆମର ସେଇ ପୁରଟା ଭଲ ଭାବରେ ହେଇଗଲାଣି। ମସଲା କଷାଟା କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ମୁଁ କିଛି ତା ଉପରେ ପକାଇଦେଲି ଧନିଆ ପତ୍ର ଆଉ କିଛି ଅଳ୍ପ ଟିକେ ଲେମ୍ବୁ ଚୋପୁଡ଼ି ଦେବି, କାହିଁକିନା ଖାଇବା ପାଇଁ ଟେଷ୍ଟ ଲାଗେ। ମୋର ଆମଚୁର ପାଉଡ଼ର ନାହିଁ, ମୁଁ ସେଥିପାଇଁ ଲେମ୍ବୁ ଟିକେ ଦେଇଦେଲି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଗରମ ଅଛି। ଏବେ ମୁଁ ଷ୍ଟଫିଂ ଦେଇ ହେବନି, ଟିକେ ଥଣ୍ଡା ହେଇଗଲା ପରେ। ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇସାରିଛି ତା ଭିତରେ। ଏବେ ଚାଲନ୍ତୁ, ମୁଁ ବେସନ ଗୋଳେଇକି ଗୋଳେଇ ନେବି। ବେସନ ମୁଁ ନେଇନେଇଛି କିଛି, ଆଉ ଲୁଣ, ହଳଦୀ ଗୁଣ୍ଡ ଦେଇକିନା ତାକୁ ପାଣି ଦେଇକି ଏବେ ଗୋଳେଇବା ଭଲ ଭାବରେ। ଦେଖନ୍ତୁ, ଗୋଳେଇବି ତାକୁ ଭଲସେ ଫେଣ୍ଟି ଫେଣ୍ଟି ନେବେ, କାହିଁକିନା ଯେତେ ଫର୍ମାଣ୍ଟ ହେଲେ ଭଲସେ ଫୁଲିବ। ଏଠି ମୁଁ କରେଇ ବସେଇ ଦେଇଛି, ତେଲ ଦେଇଦେଇଛି କିଛି। ଏବେ ଲଙ୍କାଟାକୁ ମୁଁ ଦେଇଦେଲି। ଏବେ ଷ୍ଟଫିଂ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଦେଇଦେଇଛି, ତେଲରେ ପକାଇ ଦେଇଛି ଲଙ୍କାଟାକୁ। ଲଙ୍କା ଚପ୍ କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ ସବୁ ଛାଣି ନେବି। ଏବେ ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ଲାଲ ହେଇଯାଇଛି। ହାଲକା ହାଲକା ଆଞ୍ଚରେ ତାକୁ କରିବେ, କାହିଁକିନା ଲଙ୍କାଟା ଆମର ସିଝିବନି, ମୋଟା ଥାଏ ନା, ସେଥିପାଇଁ ସିଝିବନି। ଅଳ୍ପ ଆଞ୍ଚରେ ତାକୁ ଏମିତି ଭଲ ଭାବରେ ଛାଣିବେ। ଦେଖନ୍ତୁ, ଆମର ଆଉ ଗୋଟେ ଲଙ୍କା ମୁଁ ପକେଇକି ଦେଖାଉଛି। ଏବେ ଆମର ହେଇଯାଇଛି, କେତେ ସୁନ୍ଦର। ମୁଁ ଏବେ ଦେଖେଇବି ଆପଣମାନଙ୍କୁ, ସବୁଗୁଡ଼ା ଛାଣି ନେଇଛି, ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି, କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆଭାସ ଆସୁଛି।